Hello friend, Jay Jagannath. Welcome to my channel. ଆଜି ହେଉଛି ପ୍ରଥମାଷ୍ଟମୀ ସ୍ପେଶାଲ୍ ଭିଡ଼ିଓ। ପ୍ରଥମାଷ୍ଟମୀରେ ଘରର ଯିଏ ବଡ଼ ପିଲା, ସେମାନେ ପୂଜା ପାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି। ତାଙ୍କ ପାଇଁ ପିଠା ହୁଏ, ହଳଦୀ ପତ୍ର ପିଠା। ପ୍ରଥମାଷ୍ଟମୀରେ ସ୍ପେଶାଲ୍ ପିଠା ହେଉଛି ଏଣ୍ଡୁରି ପିଠା। ମୁଁ କରିଥିଲି। ପୁଅକୁ ଆଜି, ବଡ଼ ପୁଅକୁ ବନ୍ଦାପନା କଲି, ତାପରେ ପିଠା ଖୁଆଇଲି। ଏଠି ତା ବାବା ତାକୁ ଆଶୀର୍ବାଦ କରୁଛନ୍ତି, କିନ୍ତୁ ହସୁଛି। ତାପରେ ସିଏ ଗଲା ଖାଇଲା। ତାପରେ ମୋ ପାଳି, କାହିଁକିନା ମୁଁ ବି ବଡ଼ ପୋଢ଼ୁଆଁ, ତ ସେଥିଲାଗି ମୁଁ ତ ଶାଢ଼ୀ ପିନ୍ଧି ଦେଇଥିଲି। କିନ୍ତୁ ହଜବେଣ୍ଡ କହିଲେ, ନା, ତୁ ବି ପ୍ରପର୍ ପୂଜା ହେବୁ। ମୋତେ ସେଠୁ ଟୀକା ଲଗାଉଛନ୍ତି, ହେଲେ ଫୁଲ ଦେବେ ପୂଜା। ମୋର ହେଲେ ବନ୍ଦାପନା କରି ଦେଖ। ହଁ, ବନ୍ଦାପନା ହେଲି, ତାଙ୍କୁ ବି ଟିକେ କରିଦେଲି, ମୁଣ୍ଡରେ ମାରିଦେଲି। ତାପରେ ମୋତେ ପିଠା ଖୁଆଇଲେ। ପିଠା ଖୁଆଇକି ମୁଁ କହିଲି, ଆସ ଟିକେ ବସି ଫଟୋ ସୁଟ୍ କରିଦେବା, କାହିଁକିନା ଆମେ ଟିକେ ବାହାରିଛୁ ଗାଁକୁ ଯିବାକୁ। ଇଏ ଆମ ସହିତ ଯିବେନି, ମୁଁ ପିଲା ଯାଉଛୁ। ତ ତାଙ୍କର ବି ମିଟିଂ ଟାଇମ୍ ହେଇଗଲାଣି, ସେ ବି ଜଲ୍ଦି ଜଲ୍ଦି ଅଛନ୍ତି। ସେପଟେ ଡ୍ରାଇଭର ବି ଆସିଗଲାଣି, ଗାଡ଼ି ରେଡ଼ି ହେଇଗଲାଣି। ଟିକେ ସାନ ପୁଅ କହିଲି, ମୁଁ କହିଲି, ତୁ ବି ଡ୍ରେସ୍ ପିନ୍ଧିଛୁ, ନୂଆ ଡ୍ରେସ୍, ଟିକା ଟିକେ ଲଗେଇଦେ, କାହିଁକିନା ସେ ତ ଆଉ ବନ୍ଦାପନା ହେବନି, ସେ ତ ସାନ। ସେ ତ ଡ୍ରେସ୍ ନୂଆ ପିନ୍ଧେ, କାହିଁକିନା ଭାଇର କିଣା ହେବ ମାନେ ତ ତାର କିଣା ହେବ ହେଲା। ତାପରେ ଆମେ ଟିଫିନ୍ ଫିଫିନ୍ ସାରିକି ତାକୁ ମୁଁ କହିଲି, ଆସ, ଆମେ ଟିକେ ଫଟୋ ସେସନ୍ କରିଦେବା। ଆମେ ଦୁଇ ଜଣ ମା ପୁଅ, ସାନ ପୁଅ ମୁଁ ବସିଲୁ, ଫଟୋ ସେସନ୍ ଟିକେ କଲୁ, ଫଟୋ ଉଠେଇଲୁ। ତାପରେ ବଡ଼କୁ ଡାକିଲି, ଆଗ ମନା କରିଥିଲା। ମୁଁ କହିଲି, ଆସ ଉଠେଇଦେବା। ସମସ୍ତେ ଉଠେଇଲେ। ଆଉ କହିଲେ, ମୋ ବାବାଙ୍କ ସହିତ ଉଠେଇଦେ। ମୁଁ ବାବା ସହିତ ଉଠେଇଛି, ମୋ ସହିତ ଗୋଟେ ଉଠେଇଦେ। ତ ବହୁତ ରିକ୍ୱେଷ୍ଟ କଲା ପରେ ବାବୁ ମାନିଲେ, କାରଣ ତାକୁ ଫଟୋ ଉଠେଇବା ଆଉ ଭିଡ଼ିଓ କରିବା ତା ପାଇଁ ତାକୁ ବହୁତ ଲାଜ ନାଇଁ। ସେଇଠୁ ଆସିଲା। ମୁଁ କହିଲି, ତୁ ଆସେ, ଗୋଟେ ଦୁଇଟା ନେଇଯିବ। ଫଟୋ ଉଠିଲା, କ୍ୟାମେରା ଉଲ୍ଟା ଫୁଲ୍ଟା ଧରିଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ, ସେ ଡ୍ରେସ୍ ସାଇଜ୍ କରିବ, ଚଷମା ସାଇଜ୍ କରିବ। ତାପରେ ହେଇକି ଫଟୋ ଦୁଇ ତିନିଟା ଉଠେଇଲୁ। ଉଠେଇ ସାରିଲା ପରେ ମୁଁ ସବୁ ରଖାରଖି ସବୁ କରିଦେଲି। ତାପରେ ଘର ଟିକେ ଦେଖିଦେଲି, କାହିଁକିନା ୟାଙ୍କୁ ଛାଡ଼ି ଯାଉଛି, ମନ ଦୁଃଖ। ଖାଇବା ପିଇବା ସବୁ ରଖିଛି, କହିଥିଲି ଖରାବେଳେ ଆଣିକି ଖାଇବେ, ବାହାରୁ ଖାଇବେ। ରାତି ପାଇଁ ସବୁ ବନେଇ ଦେଇଛି। ଦେଖନ୍ତୁ, ମିଟିଂ ଚାଲିଛି, ସେଥିପାଇଁ ସେ ବ୍ୟସ୍ତ ତରତର ଅଛନ୍ତି। ମୁଁ ଘର ସବୁ ଦେଖିଦେଲି, ସବୁ ଠିକ୍ଠାକ୍ ଅଛି ନା ନାହିଁ। ପିଲାମାନଙ୍କୁ କହିଲି, ଆସ ଜଲ୍ଦି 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 ଯିବା। ସବୁ ଚେକ୍ କରିଦେଲି। ଚେକ୍ କରିକି ଆମେ ବାହାରିଲୁ। ତାପରେ ପୁଅ କ'ଣ ଛାଡ଼ିଥିଲା ଘରେ, ପୁଣି ଗଲା ଘର ଖୋଲିକି ଯାଇକି ତାର ନେଇକି ଆସିଲା। ତାପରେ ଆମେ ଆସିଲୁ ଗାଡ଼ି ପାଖକୁ, ଗ୍ୟାରେଜକୁ ଆସିଲୁ। ଆସିଲା ପରେ ଲଗେଜ୍ ସବୁ ରେଡ଼ି କରି ରଖିଦେଇଥିଲେ। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଟେକ୍ କେୟାର, ଆଉ କାଲି ଟାଇମ୍ରେ ଆସିବ, କାହିଁକିନା ସେ ଆସିବେ କାଲି, ଆସିକି ଆମକୁ ନେଇଯିବେ। ଆମେ ଗୋଟେ ଦିନ ପାଇଁ ଆସିଥିଲୁ, ଆକ୍ଚୁଆଲି କାଲି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି ପୁଣି ରହିବାକୁ ପଡ଼ିଲା। ତ ସେଥିପାଇଁ ଆମକୁ ଡ୍ରାଇଭର ଛାଡ଼ି ପଳେଇ ଆସିବ, ଇଏ ପୁଣି କାଲି ଆସିବେ, ଆମକୁ ନେଇକି ଯିବେ। ସେଥିପାଇଁ ଏ ଡ୍ରାଇଭର ବୁଝାଉଛନ୍ତି, ସ୍ପିଡ଼ ଯିବନି, ସ୍ଲୋ ଯିବ। ତାଙ୍କୁ ଟିକେ ଡର ଲାଗେ ଯେ ପିଲାଙ୍କୁ ଏକୁଟିଆ ଛାଡ଼ିବାକୁ। ବାଇ କରୁଛନ୍ତି। ମୋର ତ ମନ ଦୁଃଖ ହେଇଗଲା, କାହିଁକିନା ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ଯିବାକୁ ଭଲ ପାଏନି। ସେଥିପାଇଁ ମୁଁ କେବେ ଘରକୁ ଆସେନି ନା କୁଆଡ଼େ ଯାଏନି। ଯୁଆଡ଼େ ଯାଏ ତାଙ୍କ ସହିତ ଯାଏ, ନହେଲେ ଯାଏନି। ଏବେ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଚାଲିଲୁ ହେଲେ ଭୁବନେଶ୍ୱରରୁ କଟକ ରାସ୍ତାରେ ରସୁଲଗଡ଼ ପାଖରେ। ଏବେ ଗଲି ଫଳ କିଣିବାକୁ, କାହିଁକିନା ଯାଉଛି ଗାଁକୁ, ଭାଇ ଝିଅର ପ୍ରଥମାଷ୍ଟମୀ, ନୂଆ ପୋଢ଼ୁଆଁ, ତ ସେଥିଲାଗି ଯାଉଛୁ। ଫଳ ଟିକେ ନେଲି, ଫଳ ବାଛୁଛି। ତାପରେ ଟିକେ ଆଗକୁ ଗଲି, ଆଗରେ ପାହାଳ ଗଲୁ। ପାହାଳ ପାଖରେ ଟିକେ ମିଠା କିଣିଲୁ, କାହିଁକିନା ପାହାଳ ରସଗୋଲା ତ ଆମର ସବୁଠୁ ଫେମସ୍। ଯାହା ବି ଯେତେ ବି ରସଗୋଲା ଖାଇଲେ ପାହାଳ ରସଗୋଲା ତଳେ। କିଣିଲୁ। ସାନ ପୁଅ କହିଲି, ମୁଁ କ'ଣ ଖାଇବୁ? କହିଲା, ନାଇଁ, ଖାଇବିନି। ମୋତେ ପଚାରିଲା, ମାମା, ସେ ମିଠା ନାଁ କ'ଣ? ମୁଁ ତାକୁ କହିଲି ଛେନା ଗଜା। ତ ଆମେ ଆସିଲୁ। ଏବେ ଆମେ କଟକରୁ ଜଗତସିଂହପୁର ରାସ୍ତାକୁ ଆସିଛୁ, ପାରାଦୀପ ରାସ୍ତା। ସେଇଠୁ ଚାଲିଲୁ। ଦେଖ, କଟକଟା ଟିକେ କଞ୍ଜେଷ୍ଟେଡ଼ ଲାଗେ, ଭୁବନେଶ୍ୱର ରାସ୍ତା କଟକ ରାସ୍ତା ଛାଡ଼ିଯାଏ। ଏଇଠି ଆମେ ଆସୁଛୁ। ଆସିକି ଏଇଠି ଯିଏ ଆମ ଆକ୍ଚୁଆଲି ଆମର ଯେଉଁମାନେ ସବୁ ଜଗତସିଂହପୁର, ସେମାନେ ଜାଣିଥିବେ ଏଇ ଜାଗାର ମହତ୍ତ୍ୱ। ଏଇଠି ଆମର ରେଲୱେ ଟ୍ରାକ୍, ଏଠି ପଡ଼ିଯାଇଥାଏ ଗେଟ୍, ପ୍ରାୟ ସବୁବେଳେ ପଡ଼ିଥାଏ। ଆମେ ଆସିଲେ ପଡ଼ିଥିଲା, ଜଷ୍ଟ ଆସି ହେଲା ଖୋଲିଗଲା, ଟିକେ ୱେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ରେଲ୍ ଲାଇନ୍ କ୍ରସ୍ କରିକି ଆମେ ଚାଲିଲୁ ଜଗତସିଂହପୁର ରାସ୍ତାରେ। ସେପଟେ ରହିଲା ପାରାଦ୍ୱୀପ ରାସ୍ତା କନ୍ଦରପୁରରୁ, ଏପଟେ କନ୍ଦରପୁର ଜଗତସିଂହପୁର ରାସ୍ତା। ବାଟରେ ସବୁ ସିନେରୀ ଦେଖି ଦେଖିକି ଯାଉଛି। କହିଲେ, ମାମା, ବଢ଼ିଆ ଲାଗୁଛି ସିନେରୀ ସବୁ, ନ୍ୟାଚୁରାଲ୍ ନେଚର୍ସ। ମୁଁ କହିଲି, ଏବେ ଆମେ ଗାଁ ରାସ୍ତାରେ ଆମେ ବସିଲୁ। ଆମ ଗାଁ ରାସ୍ତା ମେନ୍ ରୋଡ଼ରୁ ଜଷ୍ଟ 500 kilometre, 500 metre, sorry। ଆସି ଘରେ ପହଞ୍ଚିଗଲି। ଘରେ ଆସିଲା ପରେ ଟିକେ ଅଜା ତାର ପନିର ନେଇ ଆସିଥିଲେ। ସାନ କ'ଣ କରିକି ଯାହା ହେଲେ ବି, ଯେତେ ଭୋଜି ଥିଲେ ବି ସେ ଖାଏନି, ତା ପାଇଁ ଟିକେ ଘରେ ପନିର କରିବାକୁ ପଡ଼େ। ନନଭେଜ୍ ତ ସେ ଖାଉନି ବେଶୀ। ଅଛି ପନିର କାଟୁଥିଲି। ଆସିଲା, କହିଲା, ମାମା କ'ଣ କରୁଛ? ମୁଁ କହିଲି, ଆଉ କ'ଣ କରିବି, ମୁଁ ତ ଯୁଆଡ଼େ ଗଲେ ରୋଷେଇ କରିବି। ଆଉ ଝିଅମାନେ ଆସନ୍ତି ବାପ ଘରକୁ ରେଷ୍ଟ ନେବାକୁ, କିନ୍ତୁ ନା, ମୁଁ ଆଜି ଯେଉଁଠି ସେଠି କରେ, କାହିଁକିନା ଭାଇ ଭାଉଜ ବାହାରେ ରହୁଛନ୍ତି, ଭାଉଜ ଏଠି ନାହିଁ ବାଙ୍ଗଲୋରରେ, ଏଠି ବଡ଼ ମା। ମୁଁ କହିଲି, ତୁମେ ଟିକେ ହାଇ କରିଦିଅ ମା, ବଡ଼ ମା। ସେ ଟିକେ ହାଇ ଭାଇ କରିଦେଲେ। ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲି। ରୋଷେଇ କରିକି ପୁଣି ଗଲି ଟିକେ ଭାଇ ଘରକୁ। ସେପଟେ ବଡ଼ବାପାଙ୍କ ପୁଅ ଝିଅର, ପୁଅର ଝିଅ ବର୍ଥଡ଼େ ଇଏ ଥିଲା ତ, ପ୍ରଥମାଷ୍ଟମୀ, ସେଥିଲାଗି। ତାପରେ ଆମେ ଟିକେ ଚାଲିଲୁ। ପିଲାମାନେ କହିଲେ, ମାମା ଚାଲ ଟିକେ ଆମେ ପୋଖରୀ ଦେଖିବୁ, ପୋଖରୀ ଦେଖିନୁ, ମାନେ ଆମ ପୋଖରୀ ଦେଖିନୁ। ଆସିଲେ, କହିଲେ ବିଲ ଦେଖିବୁ। ଖୁସି ହେଇଗଲେ, ମାମା କେତେ ବଢ଼ିଆ ସିନେରୀ। ତାଙ୍କୁ ସିନେରୀ ଖୁସି ଲାଗୁଛି, ମାନେ ଏତେ ପାଖରୁ ବାମ୍ବୋ ଟ୍ରି ଦେଖି ସାନ ଫଟୋ ଉଠାଉଛି ବାମ୍ବୋ ଟ୍ରି ଦେଖିକି। ଇଏ ମୋ ସାନ ଭଉଣୀର ପୁଅ, ଯେଉଁ ଭଉଣୀଟି ମୋର 2 ବର୍ଷ ତଳେ ଭଗବାନ ତାକୁ ନେଇଗଲେ ଆମଠୁ ଛଡ଼େଇକିରି। ଦେଖିଲେ ଦୁଃଖ ଲାଗେ, ତା ପୁଅକୁ ଦେଖିଲେ ଭାରି ଦୁଃଖ ଲାଗେ। ଏଇଟା ଦେଖନ୍ତୁ, ମୋ ପୁଅ ଗୋଟେ ଫୁଲ ଦେଖିଲା, ସେ ଫୁଲ ନାଁ ବୁଝିପାରିଲାନି, ଗଲା ତା ଆଈକି ନେଇକି ଆସିଲା। ଆସି ପଚାରୁଛି ତା ଆଈ କେମିତି ବେଲ୍ଟ ଫେଲ୍ଟ ଭିଡ଼ିକି ଅଣ୍ଟା ପେନ୍ ହେଉଛି। ଆସିଲା, ତା ଫୁଲ ନାଁ ତାକୁ କହିଲା, ବୁଝିଲା। ଏବେ ଆମେ ଆସି ଲଞ୍ଚ କଲୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ରହୁଛି ଏଇଠି, ଆଜି ସାରିଲୁ ଆଜି। ବାଏ, ଆଜି ପାଇଁ ଏତିକି, ବାଏ।